ଚାଲନ୍ତୁ ଦେଖିନେବା ମାଛ ମୁଣ୍ଡରେ ତଡକା ବନେଇବା। ପ୍ରଥମେ ମୁଁ ସବୁ ଡାଲିକୁ ଭଲରେ ଭାବରେ ଭିଜେଇ ରଖିଛି। ତାକୁ ଭଲ ଭାବରେ ଧୋଇ ଟିକେ ସିଝେଇ ରଖୁଛି। ଏବେ ତ ମୁଁ ସବୁକିଛି ସିଝେଇ ନେଇଛି। ଏବେ ତେଲ ପକାଇବା, ଟିକେ ଜିରା ପକାଇବା, ତାପରେ ପିଆଜ ପକାଇବା। ପିଆଜ ଟିକେ ବ୍ରାଉନ୍ ହୋଇ ଆସିଲେ କଡ଼ିପତ୍ତା, ଏବେ ଅଦା, ଟମାଟୋ, ରସୁଣ, ଗୋଟା ରସୁଣ, କଞ୍ଚା ଲଙ୍କା ସବୁକୁ ଭଲ ଭାବରେ ଭାଜି ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ମସଲାଟି ଭାଜି ହୋଇଗଲେ ଆମେ ମାଛ ମୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ମାଛ ମୁଣ୍ଡ ମିକ୍ସ ହେଇଗଲେ ମୁଁ କିଛି ସିଝା ଅଣ୍ଡା ରଖିଛି, ସିଝା ଅଣ୍ଡାକୁ ମଧ୍ୟ ପକାଇ ନେବା। ଏବେ ଯେଉଁ ଡାଲି ଗୁଡ଼ିକ ସିଝା ହୋଇ ରଖାହେଇଛି, ତାକୁ ମଧ୍ୟ ପକାଇ ନେବା। କିଛି ଟାଇମ୍ ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଏବେ ଆମର ମାଛ ମୁଣ୍ଡ ରେଡ଼ି।